ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ତ ହେଲାଣି ଆସି କେତେ ଟାଇମ୍, ବହୁତ ହେଇଗଲାଣି। ରୋଷେଇ ବି ହେଇନି ଆଜି। ମୁଁ ଖାଲି ସନ୍ତୁଳା ପାଇଁ କାଟିଛି। ଦେଖୁଛି ଆମ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟି କେମିତି କ'ଣ ହେଉଛି। ଏଇଠି ମୁଁ ସବୁ କାଟି ଦେଇଛି, ସନ୍ତୁଳା ପାଇଁ କାଟି ଦେଇଛି। ଗାଜର ଫାଜର ସବୁ ଦେଇ ଖାଲି ଭଣ୍ଡା ଗୋଟେ କଟା ହେବ, ହେଇଗଲେ ସନ୍ତୁଳା ହେଇଯିବ। ଆଜି ଆଉ କ'ଣ? ଆଜି ସାଧା। ଆଜି ସନ୍ତୁଳା ହେବ ଆଉ କଲରା ଆଳୁ ଚିପ୍ସ କରିଦେବି, ଆଉ କିଛି ହେବନି। ଆଉ ଦେଖିବା, ସାଲାଡ଼ ଖାଇବା। ଆଉ ଖାଇଲା ବେଳକୁ ଦେଖାଅଛି ସାଲାଡ଼ ଖିଆ ହେବ କି କ'ଣ, କିନ୍ତୁ ଏବେ କଲରା ଆଳୁ ଚିପ୍ସ ସନ୍ତୁଳା ହେବ। ଥୋଇଛି ବି ଏଠି, ସବୁ କାଟି ଦେଇଛି। ଟମାଟୋ ତ ଏବେ ହେଇଛି କେତେ ଟଙ୍କା? 120 କିଲୋ। ସେ ଆଣିଛି। ଗାଜର ଫାଜର ସବୁ, କଖାରୁ, ବାଇଗଣ ପକେଇକି କାଟିଛି। ଖାଲି ଜହ୍ନି ହେକା ବି ପକେଇଛି। ଖାଲି ଭଣ୍ଡା ଗୋଟେ ଏଠି, କଲରା ବି ଥୋଇଛି। ଖାଲି ଭଣ୍ଡା ଗୋଟେ ଆଣିଲେ ପଡ଼ିବ। ଆଉ କାଟି ଦେଇକି ସନ୍ତୁଳା ବସେଇଦେବି। ତ ଯିବି ଝିଅକୁ ଆଣିବାକୁ। ହେଇଗଲାଣି 10ଟା, 10:30 ହେଲାଣି। ଯିବା ଝିଅକୁ ଆଣିବାକୁ। ତାକୁ ଟିକେ ବି ଜଲ୍ଦି ନେଇକି ପଳେଇ ଆସୁଛି। ଛୋଟ ପିଲା ନା, କାନ୍ଦୁଛି, ସେଥିପାଇଁ ତାକୁ ଟିକେ ଜଲ୍ଦି ବି ନେଇକି ମୁଁ ପଳେଇ ଆସୁଛି। କଦଳୀ ପକେଇଥିଲି ଟିକେ, କଦଳୀ ସନ୍ତୁଳା ବି କଦଳୀ ପକେଇ ଦେଇଛି। ଥୋଇଦେବା ସବୁ ଫ୍ରିଜ୍ ଭିତରେ। ଖାଲି ଭଣ୍ଡା ଟିକେ ଆଣି ପକେଇଦେବା। ଆଉ କ'ଣ ଖାଇ? କାଲି ତ ଆଜି ସୋମବାର ତ ସାଧା ହେବ। ଆଉ କ'ଣ ଯିବା। କୁନ୍ଦୁରି ଆଳୁ ଅଛି, କୁନ୍ଦୁରି କାଲି ଭାଜିଦେବା। ଆଉ ଭଣ୍ଡାଟେ ମୁଁ ଗୋଟେ ତୋଳିକି ଆଣେ, ତ ଯାଇ କଥା ହେବା। ଝିଅକୁ ଆଣିବାକୁ ଆଉ 11ଟା ବାଜିଗଲାଣି, ସେ ବ୍ୟସ୍ତ ହେଇଯିବଣି। ସ୍କୁଲ ପାଇଲାଣି ତ, ଦେଖ ପାଇଲାଣି। ପ୍ରାର୍ଥନା ବି ହେଲାଣି। 11ଟା ବେଳକୁ ଯେଉଁ ପିଲା ଆସିବେ, ବଡ଼ ପିଲା, ସେମାନେ ବି ପଳେଇ ଆସିଲେଣି। ସେ ମୋତେ କହିଲେ, ମୁଁ ବେଗେ ନେଇକି ନେବାକୁ ପଳେଇ ଆସେ ସବୁବେଳେ। ସେ କହିଲେ ପିଲା ଅଭ୍ୟାସ ହେବ ନା ନାହିଁ, ଟିକେ ଲେଟ୍କୁ ବି ଆସ। ସେଥିପାଇଁ ଆଜି 11ଟା ବେଳକୁ ଆସିଛି। କ'ଣ କହୁଛି ତେବେ ଦେଖିବା, ଦେଖି ତାକୁ ଆଣି ପାଇଲେନି। ଆଜି ପଛ ପଡ଼ିକି ପଳେଇ ଆସିଛି। ଦେଖିବା, ଯାଉଛି। ଆଉ ଆଇସ୍କ୍ରିମ୍ ଖାଇ ଖାଇ ଆସୁଛି। ଭଲ ଅଛି। ଦେ, ମୁଁ ବ୍ୟାଗ୍ ଧରିଦେବି। ଦେ ଦେଖ, ଛାଡ଼। ଏପଟ ହାତେ ଆଇସ୍କ୍ରିମ୍ ଧର। ବ୍ୟାଗଟା ମୁଣ୍ଡି ନେଇଯା। ହଁ, ଚାଲ ଯାଉ ଯାଉ ନା। ସ୍କୁଲରୁ ନେଇକି ପଳେଇ ଆସିଲି। ସେ ଆସିକି ଗାଧେଇକି ତା କାମ ଶେଷ କରିଦେଇକି ତାକୁ ଏଠୁ ଖାଇବାକୁ ଦେଉଛି। ତାକୁ କହୁଛି ନିଜ ହାତେ ଖା। ନା ନାଇଁ, ତମେ ଖୁଆଇଦିଅ। ନିଜ ହାତେ ଖାଇଲେ ଭଲ ନା ନାଇଁ? ଖାଉନୁ, ଦେଖାଉଛି, ଖାଉନୁ, ଅନେଇଲୁ, ଖାଉନୁ। ଏଠୁ ଭାତ, ସନ୍ତୁଳା, କାକୁଡ଼ି ସାଲାଡ଼, ଦହି ପକେଇ ସାଲାଡ଼ ହେଇଛି, କଲରା ଚିପ୍ସ, ପାମ୍ପଡ଼। ନିଜ ହାତେ ଖାଇଲେ ହବନି? ହାତରେ ଖାଇଲେ ଭଲ। ଖା, ମୁଁ ଖୁଆଇଦେବି। ଖା, ସବୁ ଖୁଆଇଦେବା, ଖୁଆଇଦେ, ଖାଇଦେ। ନିଜ ହାତେ କିନ୍ତୁ ଖାଇଲେ ଭଲ ନା? ନିଜ ହାତେ ଖାଇଲେ ଭଲ ନା? ଧନିଆ ନିଜ ହାତେ ସିନା ଖାଇଲେ ଭଲ, ଖାଇବନି। କଲରା ଚିପ୍ସ ତାକୁ ଭଲ ମାନେ ଯା। ତାକୁ ଖୁଆଇ ସାରିଛି, ମୁଁ ଆପଣଙ୍କ ସହିତ କଥା ହେଉଛି। ସବୁ ଭାତ ସଇଲାଣି, ଏ ଗୁଣ୍ଡେ ଭାତକୁ ଏଠି ଏତେ ସମୟ ଲାଗୁଛି। ଏଇ ଖାଇବିନି ଖାଇବିନି କହି କହିକା ତାକୁ ଖାଇଲା। ଏତିକି ଭାତ ଖାଉନ, ଏତିକି ଖାଇଦେ। ସୁନା ଝିଅ, ସୁନା ଝିଅ ନା, ଖାଇଲେ ଖାଇଦେ। ସଇଲା ତ, ଆଉ ନାହିଁ ଗୋଟା ଗୁଣ୍ଡ। ତୁ ଖାଇସାରିଲେ ମୁଁ ବି ଖାଇ। ଭୋକ କଲାଣି ବା, ମୁଁ ବି ଖାଇନି, ଖାଇବି ନା ନାହିଁ? ମୋତେ ଭୋକ କଲାଣି। ବେଶୀ ଖୁସାମତ, ଖା ଖା ବୋଲି। ମୋବାଇଲ ଟିକେ ଦେଲେ ପୁଣି ଖିଆ ହେଉଛି, ନହେଲେ ଖାଇବନି। ମୋବାଇଲ ଦେଖୁଛି, ଭାତ ଖାଇଦେଉଛି, ଆଉ ଜାଣିପାରୁନି। ଆଉ ମୁଁ ଯାଉଛି, ମୋତେ ବି ଭୋକ କଲାଣି, ମୁଁ ଯାଉଛି ଆଣିକି ଖାଇବି। ଯା ବେଗେ ଯା, ପାଟି ଧୋଇକି ଆ, ପାଣି ପିଇ। ଜାକୁଛୁ କ'ଣ? ଖା। ଖାଇଲାନି ତ ଆଉ ଖାଇବନି। ହଉ, ପାଣି ପିଇ, ପାଣି ପିଇ। ଯା ହାତ ଖୋଲ। ହଉ ହଉ, ମୁଁ ଯାଉଛି ହେଲେ ଖାଇବି, ମୋତେ ଭୋକ କଲାଣି। ସେ ପିଲାକୁ ଖାଇଦେଲି, ମୁଁ ଆଉ ଟିକେ ଆସିକି ଖାଇବି। ତାକୁ ନ ଖୁଆଇଲେ ସେ ମୋ ସହିତ ଖାଇଲା ମାନେ ମୁଁ ସେୟା କରୁଛି। ଏଇନେ ତାକୁ ଖୁଆଉଛି, ଖାଇସାରିଲେ ମୁଁ ଖାଉଛି। ଆଉ ଦିନେ ଦିନେ ତାକୁ ଏକାଠି ନେଇଯାଉଛୁ, ମିଶିକି ଖାଉଛୁ। ମୁଁ ନେଇକି ବି ଖାଇବି, ଭୋକ କଲାଣି ମୋତେ।
ଯାହା କରୁଛି ହାତ ବାଟି ଧୋଇକି ସେ ବସିବ ନା। ଖାଇଲେ ଏବେ, ଖାଇକି ଏବେ ଆସିକି ତାକୁ ମୋବାଇଲ ଦେଖୁଥିଲା। ମୁଁ କହିଲି ଟିକେ ବସି ପାଠ ପଢ଼। କ'ଣ? ଓହୋ, ଆଣ ବସିକି। ମୁଁ କହିଲି ଟିକେ ପାଠ ଲେଖିଦେ। ତ ଟିକେ ସମୟ ଶୋଇପଡ଼ିଲେ, ଶୋଇକି ଉଠିଲେ ପୁଣି ଯିବ ଟ୍ୟୁସନ୍ ନା ପାଠ ପଢ଼ି। ଏବେ ହେଲାଣି ଆସି 1:30। କାଲି ଅଳ୍ପ ପାଠ କରିଦେଇଛି, ଆଉ ଆଜି ଆଉ ଟିକେ ଅଛି। ଏବେ ଟିକେ ଲେଖିଦେ ଅଳ୍ପ, ଶୋଇକି ଉଠିଲେ ନହେଲେ ଆଉ ଟିକେ କରିଦେବ। ତାପରେ ଯିବୁ ଟ୍ୟୁସନ୍। ହଁ, ସନ୍ଧ୍ୟା ହେଇଗଲାଣି। ଝିଅକୁ ଟ୍ୟୁସନ୍ ଛାଡ଼ିକି ପଳେଇ ଆସିଲି 5ଟା ବେଳକୁ। ଏବେ ହେଇଗଲାଣି 6:30। ଯାଇକି ଆଣିବି ଯାଉଛି। ଆଉ ସେ ଶୋଇକି ଉଠିକି ପାଠ କଲା ଫାଷ୍ଟ, ତାପରେ ଯାଇକି ଶୋଇଲା। ଶୋଇକି ଉଠିକି ଯାଇଛି। ମୁଁ ବି ଆଜି ଦ୍ୱିପହରେ ଶୋଇପାରିନି। ଶୋଇଲା ସେ ଟିକେ, ତା ବାପା ଏଠୁ ଆସିଲେ, ଖାଇବାକୁ ଦେଲି। ଆଉ ମୁଁ ବି ଶୋଇ ହେଲାନି। ଏଠୁ ଆଉ କ'ଣ ଶୋଇବି? ଏଠୁ ଟାଇମ୍ ବି ହେଲାଣି। ସେଠୁ ତାକୁ ଉଠେଇକି ତାକୁ ଟ୍ୟୁସନ୍ ଗଲି ଛାଡ଼ିବାକୁ। ଛାଡ଼ିକି ଆସିକି ଟିକେ ସବୁ କାମ କରୁଥିଲି। ଧୂପ ଦେଇ ସାରିଲିଣି ବି। ଯାଉଛି ଯିବି ଝିଅକୁ ଆଣିବାକୁ, ତାପରେ କଥା ହେବା। ଝିଅକୁ ତ ନେଇକି ପଳେଇ ଆସିଲିଣି, ଆଉ ସେ ବି ଖାଇଦେଲା। ମୁଁ କହିଲି ବସିକି ପାଠ ପଢ଼େ। ବସିକି ଖାଇକି ବସିକି ପାଠ ପଢ଼ୁଛି। ଏବେ ହେଲାଣି 8:30 ହେଇଛି। ଏବେ ବି ଖାଇଦେଲା, କହିଲା ମା ମୋତେ ଭୋକ କଲାଣି। ମୁଁ କହିଲି ହଉ, ଖାଇକି ତାହେଲେ ବସିକି ପାଠ ପଢ଼େ। 8:30 ପରେ ବି ହେଲାଣି, 9ଟା ପାଖାପାଖି ହେବ। ସେ ବସି ପାଠ ପଢ଼ୁଛି, ଲେଖୁଛି। କ'ଣ ଲେଖୁଛୁ? ଏଠି ଆସିଛି, ଆସିନି। କ'ଣ ଲେଖୁଛୁ? କ୍ୟୁ କ୍ୟୁ ଲେଖୁଛି। ପ୍ୟାଣ୍ଟ ସାର୍ଟ ସେ କେତେବେଳେ ପିନ୍ଧୁନି, ଖାଲି ସ୍କୁଲ ଟ୍ୟୁସନ୍ ଗଲାବେଳେ ଯାହା ପିନ୍ଧୁଛି, ଆଉ ନା। କହୁଛି ମୋ ଦେହ କୁଣ୍ଡେଇ ହେଉଛି, ଗରମ ଲାଗୁଛି। ଆଉ ଆସୁ ଆସୁ ଟ୍ୟୁସନ୍ ସ୍କୁଲରୁ ଆସୁ ଆସୁ ସାଙ୍ଗେ ସାଙ୍ଗେ ଏଇଟା ମୁଁ ଖୋଲିକି ଫୋପାଡ଼ି ଦିଅ। ପିନ୍ଧିବା କଥା କୁହନି, ପ୍ୟାଣ୍ଟ ସାର୍ଟ ପିନ୍ଧିବନି ସେ, ଖାଲି ପ୍ୟାଣ୍ଟ ପିନ୍ଧିକି ବୁଲିବ। ହେଲେ ଘିମିରି ଏଇଠି ବାହାରି ପଡ଼ିଲାଣି ନା, ଏଠି କେତେ ଘିମିରି। ଆଉ ଭିଡ଼ିଓ ବେଶୀ ଲଙ୍ଗ ହେଇଯାଉଛି, ଆଉ ଏଇଠି ରଖିଦେଉଛି, ବେଶୀ ବି ଲମ୍ବା ହେଇଯିବଣି। ଆଉ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଭିଡ଼ିଓଟି କେମିତି କ'ଣ ହେଉଛି। ରହୁଛି, bye, good night. Good night କହିଦିଅ।
Good night.